ହ୍ୟାଲୋ ସାଙ୍ଗମାନେ, ଫେର୍ ଥରେ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ତ ଆଜି ସୋମବାର ଲାଗି ଆମେ ବାହାରି ପଡ଼ଲୁ ଗୋଟେ ଦୁରିଆ ଜାଗାକେ, ଯେନ୍ଟାକି ଆମର୍ ସୋନପୁରରୁ ହେବା 12 କିଲୋମିଟର। 12 କିଲୋମିଟର ଦୂରେ ଅଛନ୍ ବାବା ବୈଦ୍ୟନାଥ। ବାବାଙ୍କୁ ଦର୍ଶନ କରବାର୍ ଲାଗି ଆମେ ପାହାନ୍ତିଆରୁ ଉଠିକି ରେଡ଼ି ହେଇକିରି ସକାଳୁ ସକାଳୁ ବାହାରି ପଡ଼ଲୁ। ଆଜି ସୋମବାରଟା ଯେହେତୁ ଭୋଲେ ବାବାମାନଙ୍କର ବେଶୀ ବହୁତ ଭିଡ଼ ଥିବା, କାଉଡ଼ିଆ ବାଲକର ବହୁତ ଭିଡ଼ ଲାଗିଥିବା, ସେଥିର୍ଲାଗି ବୋଲିକି। ଆର୍ କାଉଡ଼ିଆ ଭାଇମାନଙ୍କୁ ମୁଇଁ ଏତ୍କି କହିବାର୍ ଲାଗି ଚାହୁଁଛି, ଯେନ ବି ପାନି ବୁଡ଼ଉଛନ୍, ଦେଖି ଚାହିଁକିରି ବୁଡ଼ଉନ୍। କାଇଁଥିଲାଗି ଏଇଟା ବର୍ଷା ସିଜନ୍, ବର୍ଷା ସିଜନ୍ରେ ସବୁଆଡ଼େ ପାନି ବଢ଼ୁଛେ। ଆଉ କିଛି ଅଘଟଣ ଯେମିତି ନାଇଁ ଘଟୁ ତମର ପ୍ରତି, ବାବା ଭୋଳାଶଙ୍କର, ବାବା ବୈଦ୍ୟନାଥ, ବାବା ରାମେଶ୍ୱର ତମକୁ ଠିକ୍ସେ ରଖୁନ୍। ଆଉ ରାସ୍ତାରେ ଚାଲିଲା ବେଲେ ସତର୍କତା ସବୁବେଳେ ରଖୁନ୍, ଯେନ୍ଟାକି ରୋଡ଼ ସାଇଡ଼୍ରେ ଚାଲୁନ୍, ରୋଡ଼ ମଝିରେ ନାଇଁ ଚାଲୁନ୍। ଗାଡ଼ି ମଟର ଦେଖୁଛନ୍, ବହୁତ ସ୍ପିଡ଼ରେ ଆନା ଜାନା କରୁଛେ, ଆଉ ସେଟାକେ ଧ୍ୟାନ ରଖିକିରି ଟିକେ ଚଲାବୁଲା କରୁନ୍। ଆଉ ଆମେ ତ ଦେଖୁନ୍ ଦେଖୁନ୍ ଆମେ ପହଞ୍ଚି ପଡ଼ଲୁନ ଆମେ ବାବା ବୈଦ୍ୟନାଥଙ୍କ ପାଖେ, ଯେନ୍ଟାକି ନଦୀ ତରାରେ ଅଛି। ଆଉ ପାଣି ବି ବହୁତ ଆସିଛେ, ତେଲ ନଦୀ ପାଣି। ତେଲ ନଦୀ ପାଣିର ଆମର ବହୁତ କରେଣ୍ଟ। ଆଉ ଇନେ ତ ଆମେ ପାର୍କିଂ ଜାଗା ବି ନାଇଁ ପାଇଲୁ, ଯେନ୍ଟାକି ତାର୍ମାନେ ଆମକୁ ବହୁତ ଆଗକେ ଯିବାକେ ପଡ଼ଲା। ଆଗକେ ଯାଇକିରି ବି ପାର୍କିଂ ଜାଗା କେନେ ଟିକେ ଦେଖିକିରି ଗାଡ଼ିଟା ଟିକେ ରଖିଲୁ ସାଇଡ଼୍ରେ। ଗାଡ଼ି ସାଇଡ଼୍ରେ ରଖିକିରି ଆମେ ପହଞ୍ଚି ପଡ଼ଲୁ ମନ୍ଦିରକେ। ମନ୍ଦିରରେ ଦେଖିଲା ବେଲେ ଜୋର ଭିଡ଼ ଥିଲା। ଆଉ ମନ୍ଦିରରେ ଭିଡ଼ ଦେଖିକିରି ଆମେ ବାବା ଭାବି ପାରିଲୁ, ବାବାଙ୍କୁ ଆଜି ଦର୍ଶନ କରିପାରମୁ କି ନାଇଁ ପାରମୁ। ତ ଫେର୍ ବି ଆମେ ଦର୍ଶନ କଲୁ ନିଶ୍ଚିତ ରୂପେ। ଆମେ ନଡ଼ିଆ ନଡ଼ି ଦେଇକି ବାବାଙ୍କୁ ଗୁହାରି କଲୁ ଯେ ବାବା ସମସ୍ତଙ୍କୁ ଭଲସେ ରଖିଥିବୁ, ଯେତେ କାଉଡ଼ିଆ ବାଲେ ଆସୁଛନ୍ ତାଙ୍କର ବି ମନସ୍କାମନା ପୂରଣ କରବ, ଯେତେ ବି ଭକ୍ତ ଆସୁଛନ୍ ତାଙ୍କର ବି ମନସ୍କାମନା ପୂର୍ଣ୍ଣ କରବ। ଆଉ ବାବା ବୈଦ୍ୟନାଥଙ୍କ ପାଖେ ଯିଏ ବି ଆସିছে, ତାଙ୍କର ବି ମନସ୍କାମନା ବହୁତ ପୂରଣ ହେଇଛେ। ଆର୍ ଇନେ ଆମେ ଦେଖବାର୍ ଲାଗି ପାଇଲୁ ବହୁତ ପୁରୁଣା ପୁରୁଣା ଲିଙ୍ଗ, ତାମାନେ ବୃଷଭ ପଥର ମାନେ ପୁରା ବୃଷଭ ମାନଙ୍କର ପୁରା ମୂର୍ତ୍ତି ମାନେ ବହୁତ ପୌରାଣିକ ଯୁଗରୁ ଅଛେ, ଯେନ୍ଟାକି ଇ ମନ୍ଦିରକେ ତିଆରି କରିଥିଲେ ଗଙ୍ଗ ବଂଶର ରାଜା। ତାଙ୍କୁ କିଛି ଚର୍ମ ରୋଗ ହେଇଥିଲା, ଯେନ୍ଟାକି ସେ ମନ୍ଦିର ନଦୀ ତରା ତରା ସବୁଆଡ଼େ ଗୋଟେ ଗୋଟେ ମନ୍ଦିର ବନେଇ ବନେଇ ଯାଇଛନ୍। 108 ମନ୍ଦିର ଏନ୍ତା ବନେଇ ବନେଇ ଯାଇଛନ୍। 108 ତ ମୁଇଁ ଜାଣି ନାହିଁ ଫିଲହାଲ କେତେ ମନ୍ଦିର ବନେଇଛନ୍ ଯେ। ଆଉ ଇଟା ବି ତାର୍ ଭିତରୁ ଗୋଟେ। ଆଉ ଇନେ ଥିଲେ ଜୟ ବଜରଙ୍ଗ ବଲି। ବଜରଙ୍ଗ ବଲିକୁ ବି ଦର୍ଶନ କରିକିରି ବହୁତ ମୋତେ ଭଲ ଲାଗଲା। ତାମାନେ ଇ ମନ୍ଦିରକେ ମୋର୍ ଆସବାର୍ ସବୁବେଳେ ପ୍ରାୟ ପ୍ରତିବର୍ଷ ମୁଇଁ ଯେମିତି ହେଲେ ଥରେ ଦୁଇଥର ଇ ମନ୍ଦିରକେ ଆସ୍ମି। ଆଉ ମୋତେ ଭଲ୍ ଲାଗ୍ସି ଇ ମନ୍ଦିରକେ ଆସ୍ବାର୍ ଲାଗି, ବାବା ବୈଦ୍ୟନାଥଙ୍କ ପାଖେ ଆସ୍ବାର୍ ଲାଗି। ଆପଣମାନେ ବି ଯଦି ଭିଜିଟ୍ ନାଇଁ କରି ଇ ମନ୍ଦିରକେ ନିଶ୍ଚୟ ହିଁ ଭିଜିଟ୍ କରୁନ୍। ଆଉ ବହୁତ ପୁରାତନ ଯୁଗର ଦେଖୁନ୍ ପଥର ମାନେ ଲାଗିଛେ, ବହୁତ ପୌରାଣିକ ହିସାବରେ ତିଆରି ହେଇଛେ। ଆଉ ଇଟା ହଉଛନ୍ ଦେବୀ, ଯେନ୍ଟାକି ଇନେ ଅଛନ୍, କାଇଁ ଦେବୀ ତ ନାଇଁ ଜାନି ମୁଇଁ, ବିଶେଷ କରି ମୁଇଁ ଟିକେ ନାଇଁ ଏନକ୍ୱାରି କରି। ଆଉ ଯାହା ବି ଅଛନ୍, ଭଗବାନ ହିଁ ଅଛନ୍। ଆମକୁ ଭଲ୍ ଲାଗଲା ସବୁ ଜିନିଷ ଦେଖିକିରି, ବୁଲିକିରି ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଯଦି ଭିଜିଟ୍ କରବାର୍ ଲାଗି ଚାହୁଁଛନ୍ ତ ନିଶ୍ଚୟ ଆସୁନ୍ ଆର୍ ମୋର୍ ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖୁନ୍ ଯେ ସବୁ ଜିନିଷ ଜାଣିପାରିବେ। ଏଇଟା ପୌରାଣିକ ତାମାନେ ଲିଙ୍ଗ ମାନେ ଅଛେ, ବାଟେ ଥୁଆ ହେଇଛେ, ବେଲପତ୍ର ଦେଇକି ଇଟା ମାନେ ଦେଇଛନ୍। ଆଜି ଯେହେତୁ ସୋମବାରଟା, ବହୁତ ଆଡ଼ୁ ବହୁତ ଆସିଛନ୍ ଭକ୍ତମାନେ, ଭକ୍ତବୃନ୍ଦ ବହୁତ ଆଡ଼ୁ ଆସିଛନ୍। ଆର୍ ବହୁତ ଭିଡ଼ ଥିଲା ମନ୍ଦିର। ମନ୍ଦିର ଏତେ ଭିଡ଼ ଥିଲା ଯେ ନାଇଁ କହୁନ। ଆପଣମାନେ ଯଦି ଭିଜିଟ୍ ନାଇଁ କରି ତ ଆସୁନ୍। ଇଟା ସେ ବାଟଟା, ମନ୍ଦିର ବାଟଟା, ଯେନ୍ଟାକି ତାମାନେ ଭୋଗ ଭୁଗା ମିଳୁଛେ, ଯିଏ ଦରକାର ପଡ଼ିଲେ ଇନେ ନେଇପାରବା ଭୋଗ ଭୁଗା। ଆଉ ଇଟା ବାବା ଗୋଟେ ବାଟେ ଅଛନ୍, ବାବା ବୈଦ୍ୟନାଥ, ତାଙ୍କର ଗୋଟେ ମୂର୍ତ୍ତି ଇନେ ଅଛେ ବାଟେ ଲିଙ୍ଗ ଲୁଙ୍ଗା ହେଇକିରି। ଆଉ ଯଦି ବି ମନ୍ଦିର ଭିତରେ ଭିଡ଼ ହଉଛନ୍, ଇନେ ବି କାଉଡ଼ିଆ ମାନେ ପାଣି ଢାଲି ଦେଇକିରି ପଲଉଛନ୍। ଆଉ ସେ ସାଇଡ଼୍କେ ଅଛି ଆହୁରି। ଦେଖୁନ୍ କେତେ ଦୂର ପୁରା ଲାଇନ୍ ଲମିଛନ୍, ଲାଇନ୍ ଲମିକିରି ଅଛନ୍। ତ ଆମେ ତ ଲାଇନ୍ ଲମିଥିଲୁ ଆମେ ବି, ଆଉ ବହୁତ ଟାଇମ୍ ହେଲା, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ସେ ଭିଡ଼ିଓଟା। ଆଉ ଇଟା ହଉଛି ଆମର୍ ତେଲ ନଦୀ। ତେଲ ନଦୀ ଦେଖୁନ୍, ତାମାନେ ଇଟା ବାହାରିଛେ ଇନ୍ଦ୍ରାବତୀରୁ। ଇନ୍ଦ୍ରାବତୀରୁ ବାହାରିକିରି ଇଟା ଆମର୍ ସୋନପୁର ହେଇକିରି ସୋନପୁରରେ ମିଶିଛେ, ଯେନ୍ଟାକି ଆମର୍ ସୋନପୁରରେ ସଙ୍ଗମ ସ୍ଥଳୀ ହେଇଛେ। ଏଠାରେ ତେଲ ନଦୀ ମହାନଦୀର ସଙ୍ଗମ ସ୍ଥଳୀ, ଯେନ୍ଟାକି ଅଛେ ବାବା ରାମେଶ୍ୱରଙ୍କ ମନ୍ଦିର ପାଖରେ ସଙ୍ଗମ ସ୍ଥଳୀଟା। ଆଉ ଇଟା ଗୋଟେ ବ୍ରିଜଟେ ହେଇଛେ, ନୂଆ ବ୍ରିଜଟା। ଏଇଟା ସଂଯୋଗ କରୁଛେ, ଆମର ଫଲସାଗୁଡ଼ା କଣ୍ଟାମାଲକେ ସଂଯୋଗ କରୁଛେ। ବଲାଙ୍ଗୀର ଆଡ଼ୁ ବି ଯିଏ ଆଉଛି, ଇଆଡ଼ୁ ବି ଯାଇପାରବା, ତାର୍ ଲାଗି ବି ସେ ସୁବିଧା ଅଛି। ଆଉ ସବୁ ସୁବିଧା ଗଭର୍ଣ୍ଣମେଣ୍ଟ କରିଦେଇଛେ, ଏନେ କିଛି ପ୍ରୋବ୍ଲେମ୍ ହିଁ ଏକା ନାଇଁନ। ଯାହା ବି ଟିକେ ରଞ୍ଚେ ପ୍ରୋବ୍ଲେମ୍ ଅଛେ, ସେଟା ବି ଆଗକେ କାମ କରିଦଉଛନ୍। ଆଉ ଏଇଟା ବି ତେଲ ନଦୀର ବହୁତ ଫୋର୍ସ ଅଛେ। ଆର୍ କାଉଡ଼ିଆ ବାଲକୁ ଖାସ୍ କରିକି ମୋର ଅନୁରୋଧ, ପାଣି ବୁଡ଼ାଲା ବେଳେ ସବୁବେଳେ ସତର୍କ ରହୁନ୍। ଆଉ ଦେଖୁନ୍ ପାଣିର କେତେ ଫୋର୍ସ, ପୁରା ତାମାନେ ବହୁତ ଡେଞ୍ଜର ଲାଗୁଛେ। ତେଲ ନଦୀ ଖାସ୍ କରିକି ବହୁତ ଡେଞ୍ଜର। ଆଉ ତେଲ ନଦୀନୁ ସବୁବେଳେ ଟିକେ ଦୂରେଇ ରହିଲେ ଭଲ୍ ଆଏ ସବକର୍ ଲାଗି। କାହିଁ ଲାଗି ତେଲ ନଦୀର ହୁଙ୍କାର ଆମେ ଜାଣିଛୁଁ, ଆମର୍ ସୋନପୁରକେ ଯାଏସି ଇ ପାନି, ବହୁତ ଡେଞ୍ଜରିୟସ୍ ଥିଲା। ଆଉ ଇଟା ସିଢ଼ି ତ ଯେନ୍ ହିସାବରେ କରିଛନ୍, ବହୁତ ଡେଞ୍ଜରିୟସ୍ ଲାଗ୍ସି ଇ ସିଢ଼ିଟା। ତାର୍ ମାନେ ଗୋଟେ ପଡ଼ଲା ଲେକିନ୍। ଆଉ ତାର୍ ପରେ ସେ ଯେନ୍ ନୂଆ ବ୍ରିଜ୍ କରିଛନ୍, ନୂଆ ବ୍ରିଜ୍ ନିକେ ଆମେ ଟିକେ ପଲେଇ ଆସିଲୁ ବୁଲି। ବ୍ରିଜ୍ ଉପରୁ ଟିକେ ନଜାରା ଦେଖବାର୍ ଲାଗି ବହୁତ ସୁନ୍ଦର ଥିଲା। ବଢ଼ିର ଯେତେବେଳେ ନଜାରା ଦେଖିବେ, ବ୍ରିଜ୍ ଉପରୁ ଦେଖିଲେ ବହୁତ ମଜା ଲାଗ୍ସି। ଆଉ ମଜା ତ ନୁହେଁ, ମଜା ତ ଆମେ କରୁଛୁଁ, ବୁଲି ଆସିଛୁଁ ଯେହେତୁ। ଆଉ ମଜା ତ ନାଇଁ କୁହାଯାଏ ଏଟାକେ। ବଢ଼ି ଯେହେତୁ ହଉଛେ, ବହୁତ ଲୋକଙ୍କର ଘର ଦ୍ୱାର ବି ଭାସି ଯାଉଛେ, ସେଥିର୍ଲାଗି ବି ଆମେ ଦୁଃଖ ପ୍ରକାଶ ସବୁବେଳେ କରୁଛୁଁ। ଆଉ ନୂଆ ବ୍ରିଜ୍ ଯେହେତୁ ହେଇଛେ, ଆମେ ଏଇଟା ଫଲସାଗୁଡ଼ା ବୋଲିକି ଭାବିକିରି ଭାଗି ଆଇଲୁ। ଇଆଡ଼େ ଫଲସାଗୁଡ଼ା ପାଖେ ଥିବା ବୋଲିକିରି, ଯେହେତୁ ଫଲସାଗୁଡ଼ା ବହୁତ ଦୂର ଥିଲା, ହେନୁ ଆହୁରି 11 କିଲୋମିଟର ଥିଲା। ତ ବ୍ରିଜ୍ର ଆର ଫାଲୁ ହିଁ ଆମେ ରାଉଣ୍ଡ ମାରିକିରି ପଲେଇ ଆସିଲୁ, ଆର୍ ବେଶୀ ଦୂର ନାଇଁ ଯାଇନ। ତ ବାବାଙ୍କର ଦର୍ଶନ ସାରିକିରି ଆମେ ଫିରଲୁ ଆମର୍ ଘର୍ ଆଡ଼େ। ତ ଫଲସାଗୁଡ଼ା ତ ନାଇଁ ଯାଇପାରିଲୁ ସେନୁ, ଯେହେତୁ ବହୁତ ଦୂର ଦେଖାଲା। ଆଉ ଫିଲହାଲ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟକେ ଟିକେ ଛୁଇଁ ଦେଇକିରି ଫେର୍ ସୋନପୁର ଡିଷ୍ଟ୍ରିକ୍ଟକେ ଆମେ ଆମର୍ ପଲେଇ ଆସିଲୁ। ଆଉ ମୁଇଁ ଯାହା ଯାହା ବି ଟିପ୍ସ ଦେଇଛେଁ, ସେଟା ଟିକେ ତାର୍ ମାନେ ଧ୍ୟାନ ଦେଇକିରି ମାନବେ ଆଉ ବହୁତ ବଢ଼ିଆ। ଆଉ ସବୁବେଲେ ଗାଡ଼ି ଚଲାଲା ବେଲେ ହେଲମେଟ୍ ୟୁଜ୍ କରୁନ୍, ଆଉ ନିଜର ଜୀବନକେ ବାଜି ଲଗେଇକିରି କୌଣସି ଏନ୍ତା ବିପଦ ଜାଗାକେ ନାଇଁ ଯିବେ, ଯେନ୍ଟାକି ଆପଣମାନଙ୍କର ନିଜେ ହିଁ ଆପଣ ନିଜେ ହିଁ ଦାୟୀ ହେବେ। ସେ ସବୁଠାରୁ ଦୂରେଇ ରହୁନ୍। ଆଉ ଆଶା କରୁଛେଁ ମୋର୍ ଭିଡ଼ିଓ। ଆଉ ଗୋଟେ କଥା, ମୋର୍ ସବସ୍କ୍ରାଇବର୍ ମାନେ କେନୁ କେନୁ ଅଛନ୍, ଆଜି ତକ୍ ତ ମୁଇଁ ଜାନି ନାଇଁ ପାରବାର୍। ନିଶ୍ଚୟ ଟିକେ କମେଣ୍ଟ ବକ୍ସରେ ଯଦି ଆପଣମାନେ ଜନାତେ, ମୁଇଁ କେନର୍ କାଣା ବୋଲିକି ଜଣାତେ ବେଲେ ମୋତେ ବହୁତ ଖୁସି ଲାଗତା। ଆଜି ତକ୍ ମୁଇଁ ନୁହେଁ ଜାନେ ତାଲି ମୋର୍ ସବସ୍କ୍ରାଇବର୍ ମାନେ କେନର୍ କେନର୍ ଯେ। ଆଉ ସବସ୍କ୍ରାଇବର୍ ମାନେ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟସ୍ କରୁନ୍ ଯେ ମୁଇଁ ଜାନ୍ମି ମୋର୍ ସବସ୍କ୍ରାଇବର୍ ମାନେ କେନର୍ କେନର୍। ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗିଛେ ତ ଲାଇକ୍ କରବେ, ସେୟାର କରବେ, ଆଗକେ ସେୟାର କରବେ, ସମସ୍ତଙ୍କୁ ଜଣାବେ ଇ ଏକ୍ସପିରିଏନ୍ସ କେନ୍ତା ଲାଗ୍ସି। ଆଉ ଜୟ ହିନ୍ଦ, ଜୟ ଭାରତ, ଜୟ ଭୋଳାଶଙ୍କର ବାବା, ଜୟ ବୈଦ୍ୟନାଥ ବାବା, ଜୟ ରାମେଶ୍ୱର ବାବା। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ତ ଆଗକେ ଦେଖବାର୍ ଲାଗି ହେଲେ ମୋର୍ ନୋଟିଫିକେସନ୍କେ ଅନ୍ କରୁନ୍ ଆଉ ଦେଖିବେ।